Hello friends, good evening ଓଡ଼ିଶା। ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହା ସହିତ ଦେଶ ବିଦେଶ ରାଜ୍ୟର ମଧ୍ୟ ବହୁତ ଗୁଡ଼ିଏ ଖବର ଆସିଛି। ଏହା ସହିତ କରୋନା ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାସନ କାର୍ଡ଼, ଆଧାର, ପ୍ୟାନ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ରହିଛି, ବ୍ୟାଙ୍କ ଖାତା ବି ଯଦି ଆପଣଙ୍କ ପାଖରେ ରହିଛି, ତାକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆପଣଙ୍କ ପାଇଁ ନେଇ ଆସିଛୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। 5ରୁ 10 ମିନିଟ୍ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଏ ବର୍ଷ ରଥଯାତ୍ରା ବନ୍ଦ ହେବ। ସବୁ କଳ୍ପନା ଜଳ୍ପନା ଆଉ ଆଶା ଆଶଙ୍କାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ବନ୍ଦ ହେଲା ରଥଯାତ୍ରା। ଏନେଇ ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଚଳିତ ବର୍ଷ ପାଇଁ ରଥଯାତ୍ରା ଅନୁଷ୍ଠିତ ହେବା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। କରୋନା ସଙ୍କଟ ବେଳେ ଲୋକମାନେ ଏକାଠି ହେବା ଅନୁଚିତ। ଜନସ୍ୱାସ୍ଥ୍ୟ ଓ ନାଗରିକଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ବର୍ଷ ରଥଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଗତ କିଛି ଦିନ ଧରି ହେଉଥିବା ସମସ୍ତ ପ୍ରକାରର ତର୍କ ବିତର୍କ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଆଉ ହୋଇପାରିବ ନାହିଁ। ଲୋକଙ୍କର ସୁରକ୍ଷା ଓ ସାଧାରଣ ସ୍ୱାର୍ଥ ପାଇଁ ରଥଯାତ୍ରା ବନ୍ଦ କରାଯାଇଛି। ତେବେ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାର କେଉଁ ସ୍ଥାନରେ ବି ରଥଯାତ୍ରା ହୋଇପାରିବ ନାହିଁ। ରଥଯାତ୍ରା ପାଇଁ ଅନୁମତି ଦେଲେ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ଫଇସଲା ପରେ ବୟାନ ରଖିଲେ ଗଜପତି ମହାରାଜ। ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ ସେ କହିଛନ୍ତି କି ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ଦେବ, କିନ୍ତୁ ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ମାନିବାକୁ ପଡ଼ିବ। ରଥଯାତ୍ରା ନ କରିବା ନେଇ ସୁପ୍ରିମକୋର୍ଟ ରାୟ ଦେବା ପରେ ପ୍ରତିକ୍ରିୟା ରଖି ଏହିଭଳି କହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଶ୍ରୀମନ୍ଦିର ବାହାରେ ରଥଯାତ୍ରା ନହେଲେ ଶ୍ରୀମନ୍ଦିର ଭିତରେ କ'ଣ କରିବାକୁ ପଡ଼ିବ, ତାହା ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ପରିଚାଳନା କମିଟିରେ ଆଲୋଚନା କରାଯାଇ ପରବର୍ତ୍ତୀ ନୀତିକାନ୍ତି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘରୋଇ କମ୍ପାନୀ ପାଇଁ 41 କୋଇଲା ଖଣିର ନିଲାମୀ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆତ୍ମନିର୍ଭର ଭାରତ ଅଭିଯାନ ଜରିଆରେ ଘରୋଇ କମ୍ପାନୀ ପାଇଁ 41ଟି କୋଇଲା ଖଣିର ନିଲାମୀ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, କେବଳ ଘରୋଇ କମ୍ପାନୀ ପାଇଁ କୋଇଲା ଖଣିର ନିଲାମୀ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ, ବରଂ କୋଲ୍ ସେକ୍ଟରକୁ ବର୍ଷ ବର୍ଷର ଲକଡାଉନରୁ ବାହାର କରାଯାଇଛି। କରୋନା ସହିତ ଲଢ଼ିବା, ଆଗକୁ ମଧ୍ୟ ବଢ଼ିବା। ଭାରତ ଏହି ଭୂତାଣୁ ଜନିତ ସଙ୍କଟକୁ ଅବସରରେ ପରିଣତ କରିବ। ଏହି ସଙ୍କଟ ଭାରତକୁ ଆତ୍ମନିର୍ଭର ଭାରତ ହେବାକୁ ଶିକ୍ଷା ଦେଇଛି ବୋଲି ମୋଦି କହିଛନ୍ତି। ତେବେ ଆତ୍ମନିର୍ଭର ଭାରତ ଅର୍ଥାତ ଗରିବଙ୍କର କଲ୍ୟାଣ। ଆତ୍ମନିର୍ଭର ଭାରତ ପାଇଁ ଆଗକୁ ଆମଦାନୀ କମ୍ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀ ଭୁବନେଶ୍ୱରରୁ 9 କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ ଗୁରୁବାର ଦିନ 9 କରୋନା ପଜିଟିଭ ରୋଗୀ ଚିହ୍ନଟ ହୋଇଥିବା ନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେଥିରୁ 4 ଜଣ ହୋମ୍ କ୍ୱାରେଣ୍ଟାଇନରେ ରହିଥିବା ବେଳେ 3 ଜଣ କରୋନା ଯୋଦ୍ଧା ରହିଛନ୍ତି ଏବଂ 2 ଜଣ ଲୋକାଲ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମହାନଦୀ ଗର୍ଭରେ 500 ବର୍ଷ ପୁରୁଣା ମନ୍ଦିର ଠାବ ଘଟଣା, ପୁନରୁଦ୍ଧାର ଓ ସ୍ଥାନାନ୍ତରଣ ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ନୟାଗଡ଼ର ମହାନଦୀ ଗର୍ଭରେ ଠାବ ହୋଇଥିବା 500 ବର୍ଷ ତଳର ମନ୍ଦିରର ପୁନରୁଦ୍ଧାର ଓ ସ୍ଥାନାନ୍ତରଣ ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରର ପୁନଃ ଉଦ୍ଧାର ସହିତ ମନ୍ଦିରକୁ ଅନ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ସେ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଚିଠିରେ ସେ ଲେଖିଛନ୍ତି, ନୟାଗଡ଼ ଜିଲ୍ଲା ମହାନଦୀରେ 500 ବର୍ଷ ତଳର ଗୋପୀନାଥ ମନ୍ଦିର ଦୃଶ୍ୟମାନ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆହୁରି 174 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ସକାଳେ ଆହୁରି 175 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 146 ଜଣ ରହିଥିବା ବେଳେ ସ୍ଥାନୀୟ ଲୋକ ରହିଛନ୍ତି 28 ଜଣ। ଗଞ୍ଜାମର ସର୍ବାଧିକ 56 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର 34, ପୁରୀରୁ 16, ଖୋର୍ଦ୍ଧାରୁ 10, ଯାଜପୁର ଜିଲ୍ଲାରୁ 9 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତେବେ ଏବେ ପର୍ଯ୍ୟନ୍ତ ମୋଟ ରାଜ୍ୟରେ 3047 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ କରୋନା ସଂକ୍ରମିତଙ୍କର ସଂଖ୍ୟା 1401ରେ ରହିଛି। ତେବେ ଅପରପକ୍ଷରେ 11 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। କରୋନା ବ୍ୟତୀତ ଅନ୍ୟ ରୋଗରେ 3 ପୀଡ଼ିତଙ୍କର ମଧ୍ୟ ମୃତ୍ୟୁ ଘଟିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତ ଚୀନ ସୀମାରେ ଉତ୍ତେଜନା, 5 ପ୍ରମୁଖ ଚୁକ୍ତି ବିଫଳ। ଭାରତ ଚୀନ ସୀମା ବିବାଦର ସମାଧାନ ପାଇଁ ଉଭୟ ଦେଶ ମଧ୍ୟରେ 5ଟି ପ୍ରମୁଖ ଚୁକ୍ତି ସ୍ୱାକ୍ଷର ହେବା ସହିତ ଅନ୍ୟାନ୍ୟ କାର୍ଯ୍ୟପନ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା।
କିନ୍ତୁ ସବୁ ଚୁକ୍ତି ଓ କଥାବାର୍ତ୍ତା ବିଫଳ ହୋଇଛି। ବର୍ତ୍ତମାନ ଏଲ୍ଏସିରେ ଯେଉଁ ସ୍ଥିତି ଉପୁଜିଛି, ତାହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। କୂଟନୀତିଜ୍ଞ ଓ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଚୁକ୍ତିଗୁଡ଼ିକ ଅତିମାତ୍ରାରେ ଚୀନ ସପକ୍ଷରେ ଯାଇଛି ଏବଂ ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଏହା କୌଣସି ସୁଫଳ ଦେଉନାହିଁ। ସୀମାକୁ ନେଇ ଉଭୟ ଭାରତ ଏବଂ ଚୀନ ଭିନ୍ନ ମତ ରଖୁଛନ୍ତି। ଫଳରେ ଉଭୟଙ୍କର ମଧ୍ୟରେ ସୀମା ବିବାଦ ଜଟିଳ ହେବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନ କମ୍ପାନୀର କୌଣସି ସାମଗ୍ରୀ ବ୍ୟବହାର ନ କରିବା ନେଇ ବିଏସ୍ଏନ୍ଏଲ୍କୁ ସରକାରଙ୍କ ନିର୍ଦ୍ଦେଶ। ଲଦାଖରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ସହିତ ଭାରତୀୟ ସୈନ୍ୟମାନଙ୍କର ସହିତ ସଂଘର୍ଷ ହେବା ପାଇଁ ଚୀନକୁ ବର୍ତ୍ତମାନ ଭାରୀ ମୂଲ୍ୟ ଦେବାକୁ ପଡ଼ିବ। ଭାରତ ସରକାର ସାର୍ବଜନୀନ କ୍ଷେତ୍ର ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍କୁ 4G ନବୀକରଣ ପାଇଁ ବ୍ୟବହୃତ ଚାଇନାର ଯୋଗାଯୋଗ ଉପକରଣ କିଣିବା ଉପରେ ନିଷିଦ୍ଧ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂତ୍ରରୁ ପ୍ରକାଶ ପାଇଛି ଯେ ଚାଇନାର କମ୍ପାନୀଗୁଡ଼ିକୁ ଟେଣ୍ଡରରୁ ଦୂରେଇ ରଖିବା ପାଇଁ ଟେଲିକମ୍ ମନ୍ତ୍ରଣାଳୟ ବିଏସ୍ଏନ୍ଏଲ୍ ନେଟୱାର୍କ ଅପଗ୍ରେଡେସନ ପାଇଁ ଏକ ନୂଆ ଟେଣ୍ଡର ପ୍ରସ୍ତୁତ କରୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ 21 ତାରିଖରେ ବିରଳ ସୂର୍ଯ୍ୟପରାଗ। ଚଳିତ ମାସ 21 ତାରିଖରେ ସୂର୍ଯ୍ୟପରାଗ ଲାଗିବ। ଏହି ପରାଗ ବିରଳ ତଥା ସ୍ୱତନ୍ତ୍ର ହେବ। ଏହି ସମୟରେ ସୂର୍ଯ୍ୟଙ୍କୁ ଭିନ୍ନ ଭିନ୍ନ ଭାବରେ ଦେଖିବାକୁ ମିଳିବ। ତେବେ ସକାଳ 9ଟା 15 ମିନିଟରେ ଆରମ୍ଭ ହୋଇ ଅପରାହ୍ନ 3ଟା 5 ମିନିଟରେ ଶେଷ ହେବ। ବୈଜ୍ଞାନିକଙ୍କ ମତରେ ପ୍ରାୟ 6 ଘଣ୍ଟା ଧରି ଏହି ପରାଗ ଲାଗିବ। ଏହା ଆଗାମୀ ସମୟରେ ଏକ ମାଇଲଖୁଣ୍ଟ ବୋଲି ପ୍ରମାଣିତ ହୋଇପାରେ। ତେବେ ଏହି ପରାଗ ସମଗ୍ର ବିଶ୍ୱରେ ବହୁ ଚର୍ଚ୍ଚିତ। ଏହା ଉପରେ ବର୍ତ୍ତମାନ ଅନେକ ଅଧ୍ୟୟନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନ କମ୍ପାନୀକୁ ଦିଆଯାଇଥିଲା ଠିକା ରଦ୍ଦ କଲା ଭାରତୀୟ ରେଳ। ଭାରତ ଓ ଚୀନ ମଧ୍ୟରେ ସୀମାରେ ବିବାଦ ଓ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ଦେଶରେ ଚୀନ ସାମଗ୍ରୀକୁ ବର୍ଜନ କରିବାକୁ ଲୋକମାନଙ୍କର ମଧ୍ୟରେ ଦାବି ଜୋରଦାର ହୋଇଛି। ପରେ ଭାରତରେ କାର୍ଯ୍ୟ କରୁଥିବା ଚୀନ କମ୍ପାନୀଙ୍କର ସ୍ଥିତି ଖରାପ ହେବାକୁ ଆରମ୍ଭ କରିଛି। ଭାରତୀୟ ରେଳ ମନ୍ତ୍ରଣାଳୟ ଅଧୀନସ୍ଥ ଡିଏଫ୍ସିସିଆଇଏଲ୍ ପକ୍ଷରୁ ଚୀନ କମ୍ପାନୀ ବେଜିଂ ସିଗ୍ନାଲ ଏବଂ କମ୍ୟୁନିକେସନ ଲିମିଟେଡ୍ ଅଧୀନସ୍ଥ ନ୍ୟାସନାଲ ରେଲୱେ ରିସର୍ଚ୍ଚ ଆଣ୍ଡ ଡିଜାଇନକୁ ଦିଆଯାଇଥିବା ଠିକା ରଦ୍ଦ କରିଦିଆଯାଇଛି। ତେବେ କାର୍ଯ୍ୟରେ ବିଶେଷ ଅଗ୍ରଗତି ହେଉନଥିବାରୁ ଏହି ଠିକାକୁ ରଦ୍ଦ କରାଗଲା ବୋଲି ଡିଏଫ୍ସିସିଆଇଏଲ୍ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପୁଣି ଥରେ ଆଜି ସୁସ୍ଥ ହୋଇଛନ୍ତି 97 କରୋନା ଆକ୍ରାନ୍ତ, କଟକରୁ ସର୍ବାଧିକ। ରାଜ୍ୟରେ ପୁଣି ସୁସ୍ଥ ହେଲେ 97 କରୋନା ଆକ୍ରାନ୍ତ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଗୁରୁବାର ଅପରାହ୍ନରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନୂତନ ଆରୋଗ୍ୟ ବ୍ୟକ୍ତିଙ୍କର ମଧ୍ୟରେ କଟକର ସର୍ବାଧିକ 17 ଜଣ ଥିବାବେଳେ ଖୋର୍ଦ୍ଧାର 16, ଗଞ୍ଜାମ 16, କନ୍ଧମାଳ 14, ମୟୂରଭଞ୍ଜର 9, ଯାଜପୁର 7, ପୁରୀର 5, ନୟାଗଡ଼ର 4, କେନ୍ଦ୍ରାପଡ଼ାର 3, ବରଗଡ଼, କେନ୍ଦୁଝର 2 ଏବଂ ଢେଙ୍କାନାଳ, ସୁନ୍ଦରଗଡ଼ର ଜଣେ ଲେଖାଏଁ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କର ସଂଖ୍ୟା 3144କୁ ବୃଦ୍ଧି ପାଇଛି।